ପୁରା ଅନସିନ୍ ମାନେ ଲୋକେସନକୁ ପହଞ୍ଚି ଗାଡ଼ି, ସେ କଲର୍ କହୁଛି କି ଆମ ଗାଡ଼ି ଦରକାର ନାହିଁ। ଆମର ତ କିଛି ଆମେ ଆମର ଅଥରିଟି ନାହିଁ, ଆମେ ତାକୁ କିଛି କହିପାରିବୁନି। ଆମେ ବାଧ୍ୟ ହୋଇ ଗାଡ଼ି ଫେରିବା ପାଇଁ ପଡ଼ୁଛି। ଯେଉଁ ଯେତିକି ସମୟ ଆମର ବିଜି ରହୁଛି, ସେତିକି ସମୟରେ ଯଦି ଅନ୍ୟ ପେସେଣ୍ଟ ପାଆନ୍ତା ଗାଡ଼ି, ତ ହୁଏତ କିଛି ଫେସିଲିଟି ମିଳନ୍ତା ଅନ୍ୟ ପେସେଣ୍ଟକୁ। ବହୁତ ସ୍ଲାଙ୍ଗସ୍ ୱାର୍ଡ଼ ୟୁଜ୍ କରୁଛନ୍ତି। ଯେତେବେଳେ ଗାଡ଼ି ପହଞ୍ଚୁଛି, ଆମେ ମନା କରୁଛୁ କାହିଁ ଗାଡ଼ି ଡାକୁଛନ୍ତି ଫେକ୍ରେ, ତ ସେମାନେ ଓଲଟି ଆମକୁ ହିଁ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି।
108କୁ କଲ୍ କରି ହଇରାଣ କରୁଛନ୍ତି କିଛି ସାଧାରଣ ଲୋକେ। ଯେଉଁ ଲୋକଙ୍କ ପାଇଁ ଏ ସେବା ଆରମ୍ଭ ହୋଇଛି, ଯେଉଁ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ, ଜରୁରୀକାଳୀନ ସେବା ଯୋଗାଇବା ପାଇଁ 2013ରୁ ଏଭଳି ସଂସ୍ଥା ଏଭଳି ସେବାକୁ ଆରମ୍ଭ କରାଯାଇଛି। ସେ ସଂସ୍ଥାରେ କାମ କରୁଥିବା ଯେଉଁ ରହିଛନ୍ତି କଲ୍ ସେଣ୍ଟରର କର୍ମଚାରୀମାନେ ରହିଛନ୍ତି, ସେ ପୁଅ ହୁଅନ୍ତୁ ବା ଝିଅ, ସେମାନଙ୍କୁ ବାରମ୍ବାର ଦିନକୁ 500ରୁ 700 କଲ୍ ଆସୁଛି ଏବଂ ଯେଉଁ କଲ୍ର କିଛି ରିଜନ୍ ନାହିଁ, ବିନା କାରଣରେ କଲ୍ କରି ସେମାନଙ୍କୁ ହଇରାଣ କରାଯାଉଛି ଏବଂ ଲାଇନ୍କୁ ବିଜି ରଖାଯାଉଛି, ଯାହାର ଅଭିଯୋଗ ମଧ୍ୟ ଆସିଛି। ଆମ ସହିତ ଅଛନ୍ତି କର୍ମଚାରୀ ଅଛନ୍ତି, କଲ୍ ସେଣ୍ଟରର କର୍ମଚାରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ଜାଣିବା ପାଇଁ ଚାହିଁବୁ, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି ଏବଂ ପ୍ରଥମେ ଜାଣିବା ପାଇଁ ଚାହିଁବି, କଲ୍ କେତୋଟି ଆସୁଛି ଫେକ୍ କଲ୍ ଦିନକୁ ଏବଂ କ'ଣ କ'ଣ ରିଜନ୍ ରହୁଛି?
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଏଇଟା ଏବେକର କଥା ନୁହଁ, ଏଇଟା ବହୁତ ଦିନର କଥା ହେଲାଣି। ବହୁତ ଥର ଗଣମାଧ୍ୟମରେ ବାଜିଲା ପରେ ବି ସରକାର କିମ୍ବା ପୋଲିସ ପ୍ରଶାସନ ପ୍ରତି ସଚେତନ ହେଉନି। ବେସିକାଲି ଯେଉଁ ଫେକ୍ କଲ୍ କରୁଛନ୍ତି, ବେସିକାଲି କହିବୁ ଛୋଟ ପିଲା, ଯେହେତୁ ଏବେ ଫ୍ରି ଟାଇମ୍ ରହୁଛି, ସେମାନଙ୍କ ହାତରେ ଫୋନ୍ ରହୁଛି, ସେମାନେ ବାରମ୍ବାର କଲ୍ କରିକି ହାଲୋ କହିବେ କିମ୍ବା କିଛି କହିବେନି, ସବୁ ଡିଟେଲ୍ସ ଦେଇକି ଫୋନ୍ କାଟିଦେବେ। କଲ୍ ଆମର ଏବେ ୱେଟିଂ ଚାଲିଥିବ, ମାନେ ଏମର୍ଜେନ୍ସି ଲାଇନ୍ରେ କଲ୍ କରୁଥିବା ଲୋକମାନେ, ତାପରେ ବି କଲର୍ ଫୋନ୍ କରିକି ଛୋଟ ପିଲାମାନେ କହିବେ କି ଗାଡ଼ି ଦରକାର, ମିଛରେ କହିବେ, ଫୋନ୍ କାଟିଦେବେ। ବହୁତ କଲ୍ ଆଉଛି ଦିନକୁ ଏମିତି। ଯେହେତୁ ଆମେ କାମ କରୁଛୁ ଗୋଟେ ସିଫ୍ଟରେ 30-40 ଜଣ କାମ କରୁଛୁ, ପ୍ରତ୍ୟେକ ପିଲା ପିଛା ଏମିତି 10-20ଟା ଖଣ୍ଡେ କଲ୍ ଆସେ ଛୋଟ ପିଲାଙ୍କର। ତାପରେ ଏମିତି କିଛି କଲର୍ ଅଛନ୍ତି, ମିଛଟାରେ କହିବେ ଗାଡ଼ି ଆମର ଦରକାର, କିନ୍ତୁ ସେଠି ଗଲା ପରେ ମିଛରେ କହିବେ ନାଇଁ, ଆମେ ମିଛରେ ଫୋନ୍ କରିଥିଲୁ, ମଦ ଖାଇକି କଲ୍ କରିବେ। ଏମିତି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, ଯାହାଦ୍ୱାରା କି ସେଇଟା ଆମ ଉପରେ ପ୍ରେସର ପଡ଼ୁଛି, କାହିଁକିନା ସେଇ ସମୟରେ ଗୋଟେ ଏମର୍ଜେନ୍ସି ଗାଡ଼ି ଯାଉଛି, ସେ କଲର୍ ମନା କରୁଛି ନାଇଁ, ଆମର ଗାଡ଼ି ଦରକାର ନାହିଁ ବୋଲି। ତାପରେ ସେଇ ଏରିଆରେ ଯଦି ଆଉ କିଛି ଲୋକ ସେଇ ସମୟରେ ଫୋନ୍ କରୁଥିବେ, ସେଇଟା ଆମର ଗାଡ଼ି ନାହିଁ ବୋଲି ଆମର ମନା କରାହେଇଯାଉଛି, ଯାହାଦ୍ୱାରା କି ସେମାନେ ରାଗୁଛନ୍ତି, ଯାହାଦ୍ୱାରା କି ମାନେ ଯେଉଁମାନେ ସୁବିଧା ପାଇବା ଲୋକ ସେମାନେ ସୁବିଧା ପାଇପାରୁନାହାନ୍ତି, ଅଯଥାରେ ଫେକ୍ କଲ୍ ଗୁଡ଼ା ହଇରାଣ କରୁଛନ୍ତି। ତ ଆମେ ଏଠି ଅନୁରୋଧ କରିବୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା କି ଏଠି ସରକାର ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ କିଛି ଗୋଟେ ସଚେତନ, ମାନେ କିଛି ଗୋଟେ ପଦକ୍ଷେପ ନେବେ, ଯାହାଦ୍ୱାରା କି ମାନେ ଏହାର ଆଉ ନେକ୍ସଟ ଟାଇମ୍ ଏମିତି ହେଇପାରିବନି।
ଏଠି ଲୋକମାନଙ୍କ ପାଇଁ ଖୋଲାଯାଇଛି, ଲୋକମାନଙ୍କୁ ଜରୁରୀକାଳୀନ ସେବା ଦେବା ପାଇଁ ଖୋଲାଯାଇଛି, କିନ୍ତୁ ସେଇ ଲୋକମାନେ ଯେତେବେଳେ ୟାକୁ ଥଟ୍ଟା ପରିହାସରେ ପରିଣତ କରୁଛନ୍ତି, କିଛି ଛୋଟ ପିଲା ନିଜ ଘରୁ କଲ୍ କରୁଛନ୍ତି, ଫେକ୍ କଲ୍ କରୁଛନ୍ତି ଏବଂ ଡାକୁଛନ୍ତି, କିନ୍ତୁ ଗଲା ପରେ ଆମ୍ବୁଲାନ୍ସ ସେଠି ଆବଶ୍ୟକ ନଥିବା ମଧ୍ୟ ପରବର୍ତ୍ତୀ ମୋମେଣ୍ଟରେ ଦେଖିବାକୁ ମିଳୁଛି। ତେବେ ଏ ଯେଉଁ ବାରମ୍ବାର ଘଟଣା ପୋଲିସ ପାଖରେ ପହଞ୍ଚୁଛି, ପୋଲିସକୁ ବାରମ୍ବାର କମ୍ପ୍ଲେନ୍ ମଧ୍ୟ ଦିଆଯାଉଛି, କିନ୍ତୁ ପୋଲିସର ନିଷ୍କ୍ରିୟତା ସିଧା ସିଧା ଦେଖାଯାଉଛି। ଯେତେବେଳେ ପୋଲିସ, କମିଶନରେଟ୍ ପୋଲିସ କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସ କଥା କୁହନ୍ତୁ, ଏ ସମସ୍ତଙ୍କ ପାଖରୁ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗ ପରେ ରେଜଲ୍ଟ ଜିରୋ, ଯେଉଁଥିପାଇଁ କର୍ମଚାରୀ ଯେମିତି ହଇରାଣ ହେବା କଥା ସେମିତି ହେଉଛନ୍ତି। ଇଏ ଦୀର୍ଘ ଦିନର ସମସ୍ୟା, ଇଏ ଆଜିକାଲିର ସମସ୍ୟା ନୁହେଁ। ଦୀର୍ଘ ଦିନର ସମସ୍ୟା ହେଇଥିଲେ ବି ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମସ୍ୟା ସମସ୍ୟାରେ ରହିଛି। ତ ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଖାଲି ଜାଣିବା ପାଇଁ ଚାହିଁବି, କେବଳ ଜାଣିବା ପାଇଁ ଚାହିଁବି ସାର୍, କ'ଣ ଅସୁବିଧା କ'ଣ ହେଉଛି, ବେସିକାଲି ଅସୁବିଧା କ'ଣ ହେଉଛି?
ବେସିକାଲି ଅସୁବିଧା ହେଉଛି କି ମାନେ ଫେକ୍ରେ କଲ୍ କରୁଛନ୍ତି, ଆମେ ଗାଡ଼ି ପଠାଇ ଦେଉଛୁ, ପୁରା ଅନସିନ୍ ମାନେ ଲୋକେସନକୁ ପହଞ୍ଚି ଗାଡ଼ି, ସେ କଲର୍ କହୁଛି କି ଆମ ଗାଡ଼ି ଦରକାର ନାହିଁ। ଆମର ତ କିଛି ଆମେ ଆମର ଅଥରିଟି ନାହିଁ, ଆମେ ତାକୁ କିଛି କହିପାରିବୁନି। ଆମେ ବାଧ୍ୟ ହୋଇ ଗାଡ଼ି ଫେରିବା ପାଇଁ ପଡ଼ୁଛି। ଯେଉଁ ଯେତିକି ସମୟ ଆମର ବିଜି ରହୁଛି, ସେତିକି ସମୟରେ ଯଦି ଅନ୍ୟ ପେସେଣ୍ଟ ପାଆନ୍ତା ଗାଡ଼ି, ତ ହୁଏତ କିଛି ଫେସିଲିଟି ମିଳନ୍ତା ଅନ୍ୟ ପେସେଣ୍ଟକୁ। ବହୁତ ସ୍ଲାଙ୍ଗସ୍ ୱାର୍ଡ଼ ୟୁଜ୍ କରୁଛନ୍ତି। ଯେତେବେଳେ ଗାଡ଼ି ପହଞ୍ଚୁଛି, ଆମେ ମନା କରୁଛୁ କାହିଁ ଗାଡ଼ି ଡାକୁଛନ୍ତି ଫେକ୍ରେ, ତ ସେମାନେ ଓଲଟି ଆମକୁ ହିଁ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି।
କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ଝିଅ?
ହଁ, ଝିଅ ସମସ୍ତଙ୍କୁ। ଆମର ଯେତିକି କର୍ମଚାରୀ ତିନୋଟି ସିଫ୍ଟରେ ସବୁ ସିଫ୍ଟରେ ଏମିତି ଏ ଯେଉଁ ଫେକ୍ କଲର୍ ଆସୁଛି।
ଆସିବା ଦ୍ୱାରା ସମସ୍ୟା, କେଉଁ ସମସ୍ୟା ଆପଣ ମେନଲି?
ମେନଲି ସମସ୍ୟା ହେଉଛି କି ଗାଡ଼ି ଆମର ତାଙ୍କ ଥ୍ରୁରେ ଗାଡ଼ି ଆମର ଗୋଟେ ବିଜି ରହିଯାଉଛି। ଯେତିକି ଫେକ୍ କଲର୍ ଆସୁଛି, ସେତିକି ଗାଡ଼ି ଆମେ ପଠାଇ ଦେଉଛୁ, ତ ସେ ଗାଡ଼ି ବିଜି ରହିଯାଉଛି। ଅନ୍ୟ ପେସେଣ୍ଟ ବି ପାଇବା କଥା ସେଇ ଟାଇମ୍ରେ ନା, ସେ ଟାଇମ୍ରେ ଗାଡ଼ି ପେସେଣ୍ଟ ପାଇପାରୁନାହାନ୍ତି।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମେ, ଆମ ସହିତ କର୍ମଚାରୀ ଥିଲେ, ଆମେ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରକୃତରେ ସେବା ଯେଉଁମାନଙ୍କୁ ଆବଶ୍ୟକତା ରହିଛି, ଯେଉଁମାନଙ୍କୁ ପ୍ରକୃତ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି, ସେମାନଙ୍କୁ ଆମ୍ବୁଲାନ୍ସ ପହଞ୍ଚିବା ବଦଳରେ ଫେକ୍ କଲ୍ରେ ଆମ୍ବୁଲାନ୍ସ ବିଜି ରହୁଛି। ଆଉ ଯେଉଁଥିପାଇଁ ଫେକ୍ କଲ୍ ଜରିଆରେ ଯେଉଁ ଗାଡ଼ି ଗୁଡ଼ାକ ବିଜି ରହିଯାଉଛି, ସେ ଗାଡ଼ି ଅତି ଆବଶ୍ୟକ କାମରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ, ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଆମ୍ବୁଲାନ୍ସ ଫେଲ୍ ମାରୁଛି। ଏସବୁ ଜିନିଷକୁ ଲୋକମାନଙ୍କୁ କ୍ଲିୟର କରିବା ପାଇଁ ଆଜି ସେମାନଙ୍କ ଯେଉଁଭଳି ଭାବେ ଅଭିଯୋଗ।
କରୁଛନ୍ତି ଯେ ଏ ଫେକ୍ କଲ୍ ଜରିଆରେ, ଏ ଫେକ୍ କଲ୍ ପାଇଁ ହିଁ ଏଭଳି ଘଟଣା ଘଟୁଛି, ଯେଉଁଥିପାଇଁ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ସାଧାରଣ ଲୋକେ ଯିଏ ପାଇବା କଥା ସେ ପାଉନି, ଯିଏ ସେବା ପାଇବା କଥା ସେ ପାଉନି। କେବଳ ଏ ଫେକ୍ କଲ୍ ପାଇଁ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଆଉ ଯେଉଁଥିପାଇଁ କେବଳ ସାଧାରଣ ଲୋକେ ନୁହେଁ, କର୍ମଚାରୀମାନେ ମଧ୍ୟ ଏଠି ଯେଉଁମାନେ କାମ କରୁଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତେବେ ସରକାର ୟାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ପୋଲିସ ପ୍ରଶାସନ କେତେ ତତ୍ପର ହେଉଛି ଏବଂ ସରକାର କି ପଦକ୍ଷେପ ନେଉଛନ୍ତି, ଯେଉଁମାନେ ଫେକ୍ କଲର୍ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଟ୍ରାକ୍ କରାଯାଉଛି ଏବଂ ସେମାନଙ୍କୁ କ'ଣ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।